ବାଲେଶ୍ବର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ସୋର ସହରରେ ଜାତୀୟ ରାଜପଥର ସୋର କଲେଜ୍ ଛକରେ ଓସାରିଆ ପୋଲ, ବଡ଼ ଖୁରି ଛକରେ ଗଳା ପୋଲ, ଉତ୍ତର ସୋର ଓସାରିଆ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ସୁପାରିଶ ହୋଇଛି। ଏ ନେଇ ସୋର ଅଞ୍ଚଳର ଜନସାଧାରଣଙ୍କ ତରଫରୁ ବାରମ୍ବାର ଦାବି ହେଇ ଆସୁଥିଲା। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ସୋର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପର୍ଶୁରାମ ଧଡା ଏବଂ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କୁ ସୋରବାସୀଙ୍କ ତରଫରୁ ଭୂରି ଭୂରି ପ୍ରଶଂସା କରାଯାଇଛି।
ସୋରବାସୀଙ୍କର ଦୀର୍ଘ ଦିନର ଦାବି ଥିଲା। ଯେତେବେଳେ NH 5ର ଏକ୍ସଟେନସନ୍ ହେଇଥିଲା, ସେତେବେଳେ ବହୁତ ତ୍ରୁଟି ରହିଯାଇଥିଲା। ଯଥା ଆପଣଙ୍କର କଲେଜ ଛକରେ ଆପଣମାନେ ଦେଖିବେ, ଗୋଟେ ବଡ଼ ଗାଡ଼ି ପାସ୍ କରିପାରିବ ନାହିଁ ଏବଂ ସଂକୀର୍ଣ୍ଣ କରାହେଇଥିଲା ପୋଲଟି। ଉତ୍ତରେଶ୍ୱରରେ ଯିଏକି ସବୁଠୁ ଚୀନର ଦୁଃଖ ହୁଆଙ୍ଗ ହୋ ଭଳି ସୋରର ଦୁଃଖ ଥିଲା ଉତ୍ତରେଶ୍ୱର ଗଳା ପୋଲ ଏବଂ ତାହା ମଧ୍ୟ ବହୁତ ଦିନର ଦାବି ଥିଲା। ତା ଛଡ଼ା ବଡ଼ଖୁରି ଛକ, ଯେଉଁଠିକି ପ୍ରତ୍ୟେକ ଦିନ ଅନେକ ଛାତ୍ରଛାତ୍ରୀ ନ୍ୟାସନାଲ୍ ହାଇୱେକୁ ଡେଇଁକି ଆରପଟକୁ ଯାଆନ୍ତି ସ୍କୁଲରେ ପାଠ ପଢ଼ିବା ପାଇଁ। ଏହା ଛଡ଼ା ଆପଣଙ୍କର ବାହାନଗା, ଯେଉଁଟାକି ବାହାନଗାରେ ମଧ୍ୟ ସେଇ ଯେଉଁ ଅଣ୍ଡରପାସଟି ହେଇଛି, ବହୁତ ଛୋଟ ଥିଲା। ୟାକୁ ଆମେ ବିଭିନ୍ନ ପର୍ଯ୍ୟାୟରେ ମାନ୍ୟବର ସାଂସଦଙ୍କ ଠାରୁ ଆରମ୍ଭ କରି ଯେଉଁ National Highway Authority of India ଅଛନ୍ତି, ତାର ଅଧିକାରୀମାନେ ସମସ୍ତଙ୍କ ପାଖରେ ସୋରର ଜନସାଧାରଣ ଗୁହାରି ଏବଂ କରିଥିଲେ। ୟାକୁ ମଧ୍ୟ ଦୁଇ ଦୁଇ ତିନି ଥର ଆମେ ସର୍ଭେ କରିଥିଲୁ ଏବଂ ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ଶେଷରେ ଜନସାଧାରଣଙ୍କର ଦାବି ଆମେ ସରକାର ମାନିଛନ୍ତି ଏବଂ ୟାକୁ ପୁଣି ଓସାରିଆ କରିବା ପାଇଁ 24 ମିଟର, ଯେଉଁଟା ଆପଣଙ୍କର ଉତ୍ତରେଶ୍ୱରର ଗଳା ପୋଲ ଏବଂ କଲେଜ ଛକ ପୋଲ ଏବଂ ଯେଉଁଟା ଆପଣଙ୍କର ଏଠି ବଡ଼ଖୁରି ଛକରେ ସେଟା ଅଣ୍ଡରପାସ୍ ଏବଂ ବାହାନଗାରେ ଓସାରିଆ ପୋଲ କରିବା ପାଇଁ ସୁପାରିଶ ହେଇଛି।
ବାଲେଶ୍ୱରରୁ ଧୀରଜ ବେହେରାଙ୍କ ରିପୋର୍ଟ, ITV।